ବିଜୁ ଜନତା ଦଳ ଫାଇନାଲ କରିସାରିଲାଣି 2024 ପାଇଁ ଟିକେଟ। ନମସ୍କାର ଦର୍ଶକ ବନ୍ଧୁ, ମିଳିଥିବା ଖବର ଅନୁସାରେ ଶାସକ ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏବେଠାରୁ ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କ ନାମ ଚୂଡ଼ାନ୍ତ କରି ରଖିସାରିଛି। ବିଜୁ ଜନତା ଦଳ କେବଳ ଘୋଷଣାକୁ ଅପେକ୍ଷା। ଏଥର କୁଆଡ଼େ ଦଳ ପୁରାପୁରି ପୁଙ୍ଖାନୁପୁଙ୍ଖ ସର୍ଭେ ରିପୋର୍ଟକୁ ତର୍ଜମା କରି ଟିକେଟ ବାଣ୍ଟିବ ବୋଲି ସୂଚନା ମିଳୁଛି। ନିଜ ଏରିଆରେ ଜିତିବାର ଦମ୍ ଥିଲେ ବିଜେଡ଼ି ଟିକେଟ ଏକ ପ୍ରକାର ନିଶ୍ଚିନ୍ତ, କାହିଁକି ନା ବିଜୁ ଜନତା ଦଳ ଯେଉଁଭଳି ଭାବେ ସର୍ଭେ କରିଛି, ଟିକେ ବି ତ୍ରୁଟି ବିଚ୍ୟୁତି ଥିଲେ ଟିକେଟ ମିଳିବାର ସମ୍ଭାବନା କ୍ଷୀଣ। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରରେ ବଡ଼ ବଡ଼ ଗାଡ଼ି ଧରି ଲବି ପାଇଁ ଆସୁଥିବା ନେତାମାନଙ୍କୁ କୁଆଡ଼େ ନବୀନ ନିବାସରେ କୁହା ସରିଲାଣି, ସର୍ଭେରେ ଯାହା ନାଁ ଆଗରେ ରହିବ ତାର ଟିକେଟ ଫାଇନାଲ, ତେବେ ସିଏ ଯିଏ ହେଉନା କାହିଁକି। ବିଜେପିକୁ ଚକମା ଦେବା ପାଇଁ ମଧ୍ୟ ବିଜେଡି ଏବେଠାରୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଥିବା ସୂଚନା ମିଳୁଛି। ତେବେ ଯେଉଁମାନେ ବିଜେଡି ଟିକେଟରୁ ବଞ୍ଚିତ ହେବେ, ସେମାନଙ୍କୁ ଯଦି ବିଜେପି ଗ୍ରହଣ କରେ, ତେବେ ବିଜେପିକୁ ଚକମା ଦେବା ପାଇଁ ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍ କୁଆଡ଼େ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିବା ଶୁଣିବା ପାଇଁ ମିଳୁଛି।